ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ଏଇଟା ପ୍ରଥମ ବ୍ଲଗ୍, ଯେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁ, ଆମ ଘର, ସବୁକିଛି ଦେଖେଇବି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯେମିତି ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ଛକ। ଛକରୁ ସିଧା ଆମେ ଏଇ ଆମ ଘର ଆଡ଼କୁ ଯିବା। ମୁଁ ଦେଖେଇବି ଆଜି ଆମ ଘର, ସବୁକିଛି ଦେଖେଇବି ଆପଣମାନଙ୍କୁ। ଆପଣ ଭିଡ଼ିଓ ଲାଗି ରୁହନ୍ତୁ। ଆମ ଘର ପାଖରେ ଥିବା ସନ୍ତୋଷୀ ମା ମନ୍ଦିର। ଏଠୁ ଷ୍ଟାର୍ଟ ହେଇଯାଉଛି ଆମ ଘରର ବାଡ଼ି, ଦେଖିଦିଅନ୍ତୁ। ସାଙ୍ଗମାନେ, ଯେମିତି ଦେଖେଇଥିଲି ଆମ ବାଡ଼ି, ଇଏ ହେଉଛି ଦେଖନ୍ତୁ ଆମର ନଡ଼ିଆ ଗଛ। ନଡ଼ିଆ ଗଛ, ନଡ଼ିଆ ଫଳିଛି। ଆଉ ଇଏ ହେଉଛି ଆମର ବାଡ଼ି। ଆଉ ଟୋଟାଲ୍ ଆମ ଘରର ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଇଏ ହେଉଛି ଆମ ଘର, ଘରର ଟୋଟାଲ୍ ଭ୍ୟୁ ଦେଖିପାରୁଥିବେ ଆମ ଘର। ଆଉ ଘର ଭିତରକୁ ନେବି, ଆମର ପ୍ରତ୍ୟେକ ସଦସ୍ୟଙ୍କୁ ଦେଖେଇବି, ଭେଟ କରିବି। ଏ ଆମ ଘର, ଘରର ଗ୍ୟାରେଜ ରୁମ୍ ଦେଖାଉଛି। ଏ ଆମର ଛୋଟିଆ ଗ୍ୟାରେଜ ରୁମ୍ଟା। ଏଠି ଆମର ଗାଡ଼ି, ଦୁଇଟି ଗାଡ଼ି ଅଛି। ଟିକେ ଖରା ପ୍ରବଳ ହେଉଛି। ଏ ଗାଡ଼ି ଦୁଇଟି ଅଛି। ଏଇ ଗାଡ଼ିଟି ହେଉଛି ମୋର, ଏଇଟା ବାପାଙ୍କର। ଗାଡ଼ି ଦୁଇଟି ଏଠି ଥୁଆ ହେଇଛି। ଇଏ ଆମ ରାଜା ସୋମ ଏଠି ଶୋଇଛି। ରାଜା ଶୋଇଛି ଆମର ରାଜା, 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 ରାଜା ଶୋଇଛି। ଦେଖିପାରୁଥିବେ, ମୋ ଗାଡ଼ି ଉପରେ ଗୋଟେ ପଡ଼ି। ଏ ମୋ ଗାଡ଼ି, ବାପାଙ୍କ ଗାଡ଼ି। ଏ ଘର ଭିତରକୁ ଯିବା। ପ୍ରବଳ ଗରମ, ପ୍ରବଳ ଖରା, ଏତେ ଜୋର ଖରା ହେଉଛି, ଖାଲି ପାଣି ପିଇବାକୁ ଇଚ୍ଛା ହେଉଛି। ଗୋଟେ ଯିବା। ଏ ଯେ ଘର, ଏ ହେଉଛି ମୋ ମମି। ମମି ବସିକି ଟିଭି ଦେଖୁଛନ୍ତି, ଟିଭି ଚାଲିଛି। ଏ ହେଉଛି ଆମ ସାନ ଟୋକାର ସ୍ତ୍ରୀ, ସାନ ବୋଉ। ଏଇଟା ଆମ କିଚେନ୍ ରୁମ୍। କିଚେନ୍ ରୁମ୍ଟା ପୁରା ଦେଖାଉଛି ଆପଣମାନଙ୍କୁ, ପୁରା କିଚେନ୍ ରୁମ୍। ମୁଁ ବାହାର ପାଣି ପିଏନି, ସେଥିପାଇଁ ଆକ୍ୱାଗାର୍ଡ଼ ଲଗେଇ ଦେଇଛି। ମୋ କିଚେନ୍ ରୁମ୍। ଏଇ ପଟଟା ହେଉଛି ମୋ ରୁମ୍। ଆସୁଛି, ଦେଖେଇବି। ଅନ୍ଧାର ଅଛି ଏଇ ରୁମ୍ଟା। ଆମ ସାନ ପୁଅର ରୁମ୍, ଆମ ସାନ ପୁଅ ରୁମ୍ ଏଇଟା। ଅନ୍ଧାର ଅଛି। ଏ ହେଉଛି ଆମ ସେଡ଼ି ଉପରକୁ ଯିବା ପାଇଁ। ଉପରକୁ ଯାଇକି ଦେଖେଇବି, ଉପର ରୁମ୍ ଅଛି। ଏଇଟା ହେଉଛି ବାପା ମମିଙ୍କ ରୁମ୍, ଦେଖିଦେବା। ବାପା ଶୋଇଛନ୍ତି। ଏ ଆମ ସାନ ପୁଅ ଖାଉଛି, ସଞ୍ଜୁ। କ'ଣ ଆଜି ଖାଇବା ହେଇଛି କି?
ଆଜି ସାବିତ୍ରୀ ଆଉ ଭାତ, ଡାଲମା ଆଉ ଏ ଆଳୁ ଭର୍ତ୍ତା।
କ'ଣ କ'ଣ ହେଇଛି?
ବାଦାମ ଚୁରା, ଏ ଭଜା ଆଉ ପୋଟଳ ଆଳୁ ଭଜା।
ଆଉ ସିଏ?
ଏ ତ ଡାଲମା ଆଉ
ଭାତ, ଆଳୁ ଭର୍ତ୍ତା।
ଖିଆ ଅଧା ସରିଲାଣି ଆଉ।
କେମିତି ହେଇଛି ଖାଇବା ଆଜି?
ଖାଇବା ପୁରା ମସ୍ତ ହେଇଛି।
ଖାଇବା ଭଲ ହେଇଛି ତ?
ହଁ।
ଦେଖିପାରୁଥିବେ, ଏ ହେଉଛି ଆମ ଘର। ଆମ ଫ୍ରିଜ୍ ଏଠି ଥୁଆ ହେଇଛି। ଏଇଟା ବାପାଙ୍କ ରୁମ୍, ବାପା ଶୋଇଛନ୍ତି। ଏଠି ଆଉ ଡିଷ୍ଟର୍ବ କରିବାନି। ଇଏ ହେଉଛି ଆମ ଟୋଟାଲ୍ ଅଲ୍ ଫ୍ୟାମିଲି ଫଟୋ। ଏଠି ବଡ଼ ଭାଇ, ମମି, ବାପା, ଏଠି ନନା ଜଣେ ଅଛନ୍ତି ବି, ଦିଦି, ଭଣଜା, ସାନ ଟୋକା, ମୋ ସ୍ତ୍ରୀ, ମୁଁ ପୁରା ଭିଲିଆନ ଭଳିଆ ଦେଖାଯାଉଛି। ଏଠି ଗୋଟେ ଯାଇଥିଲି ବୁଲିବା ପାଇଁ, ସେଠି ଫଟୋଟା ଉଠେଇଥିଲୁ। ଏ ଦିଦି ଭୁବନେଶ୍ୱର, ଆମର ରୁହନ୍ତି ଭୁବନେଶ୍ୱର। ଏଠି ବଡ଼ ଭାଇ ଫଟୋ। ରୁମ୍ ଏଠି ଆଉ ଡିଷ୍ଟର୍ବ କରିବାନି। ବାପା ଶୋଇଛନ୍ତି। ଖାଇଦେ, ଖାଇଦେ। ଖାଇବା ଭଲ ହେଇଛି ତ ଆଜି? ଖା। ମୁଁ ତ ବାହାର ଖାଦ୍ୟ ଖାଇବୁନି, ତୁ ତ ବାହାର ଖାଦ୍ୟ ଖାଇବୁ। ଆଉ ସଞ୍ଜୁ, ଆମର ଏଇଟା ପ୍ରଥମ ବ୍ଲଗ୍, କ'ଣ କହିବୁ ଆମ ଫ୍ରେଣ୍ଡସ୍ ମାନଙ୍କୁ, କହ।
ଯଦି ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ହଉ, ଖାଇଦେ। ଚାଲନ୍ତୁ, ଆଉ ଯେତେ ରହିଲା ସବୁ ଘର ସବୁ ଦେଖେଇବି। ଇଏ ହେଉଛି ଆମ ଠାକୁର ଘର। ଇଏ ଗୋଟେ ଠାକୁର ଘର, ଠାକୁର ରହନ୍ତି। ଆମ ଠାକୁର ଘର ପୁରା। ଏପଟେ ଆମ ଅଜା ରୁମ୍, ସେ ଶୋଇଛି। ଗୋଟେ ଲାଟ୍ରିନ୍ ବାଥରୁମ୍, ତଳ ଲାଟ୍ରିନ୍ ବାଥରୁମ୍, ଗୋଟେ ବାଡ଼ି ଦୁଆର ପଟ। ହଁ, ଏ ଉପରକୁ ଯିବା, ଚାଲନ୍ତୁ ଦେଖିବା ଉପର କ'ଣ କେମିତି ଉପର ଭ୍ୟୁ ଅଛି, ଦେଖେଇଦେବି। ଉପର ଭ୍ୟୁ ଦେଖିପାରୁଥିବେ, ଆମ ଉପର ଟୋଟାଲ୍ ଭ୍ୟୁ। ଆମ ମାଆଙ୍କ ଅଛି, ମାଆଙ୍କ ମନ୍ଦିର, ସନ୍ତୋଷୀ ମା ମନ୍ଦିର। ଇଏ ଆମ ଉପର ଭ୍ୟୁ। ଉପର ରୁମ୍ ଦୁଇଟା ଅଛି, କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବ ଆଗକୁ। କାମ ହେଇଗଲେ ଅଧା ଅଧେ କାମ ହେବ। ଆଉ କାମ ହେବ। ଲାଟ୍ରିନ୍ ବାଥରୁମ୍ ଏଠି ଉପରେ ଅଛି, କମ୍ପ୍ଲିଟ୍ ହେଇନି। ସାଙ୍ଗମାନେ, ଏଇଠୁ ଦେଖିପାରୁଥିବେ ଆମ ଗାଁର ଟୋଟାଲ୍ ଭ୍ୟୁଟା। ଏଇଟା ହେଉଛି ଆମ ଗାଁର ଟୋଟାଲ୍ ଭ୍ୟୁ। ଗାଁ ଭିତରକୁ କେତେବେଳେ ସମୟ ପାଇଲେ ନେଇକି ଯିବି, ଦେଖେଇବି। ମୁଁ ତ ବେସିକାଲି ଗାଁ ଭିତରକୁ ଯାଏନି, ଯେତେବେଳେ ସମୟ ପାଇବି ଯିବି, ଭିତରେ ଦେଖେଇବି ସବୁକିଛି। ଆଜି ଖାଲି ଆମ ଘର, ଆମ ପରିବେଶ ଟିକେ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଆଗକୁ ତ ଲାଗି ରହିବେ, ସବୁବେଳେ ଦେଖେଇବି ଆମର ସବୁକିଛି। ସାଙ୍ଗମାନେ, ଦେଖେଇଦେଲି ଆଜି ଆମ ଘର ସବୁକିଛି। ଏଇଟା ଗୋଟେ ଛୋଟ ବ୍ଲଗ୍ଟେ, ଫାଷ୍ଟ ବ୍ଲଗ୍ଟା ଛୋଟ ବ୍ଲଗ୍। ଆପରେ ଡେଲିକା ବ୍ଲଗ୍ ଆସିବ। ଯୁଆଡ଼େ ଯୁଆଡ଼େ ଯାହା ଯେମିତି ହେବ ସବୁ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ବି ଆପରେ କିଛି ବି ଆଡ଼୍ ହେଉଛି, ତଥାପି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଲାଗି ରହିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି କହିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ରହିଲି, ନମସ୍କାର, ଜୟ ମା ସନ୍ତୋଷୀ।